1 କୋଟି କ୍ରସ୍ କଲାଣି, କେତେ ଖୁସି ଅଛନ୍ତି ନିଶାନ୍ତ ମାଝୀ?
ବହୁତ ଖୁସି। କଥାଟି 1 କୋଟି କ୍ରସ୍ କରିବାଟି ନାହିଁ। 1 କୋଟି କ୍ରସ୍ କରିଛି ମାନେ ଏଇଟା ଏହା ଦର୍ଶଉଛି ଯେ ଲୋକମାନେ ସେତିକି ଭଲ ପାଇବା ଦେଇଛନ୍ତି ଆଉ ସେଇ ଭଲ ପାଇବା ପାଇଁ ସବୁବେଳେ ଆର୍ଟିଷ୍ଟ ମାନେ ଭୋକିଲା ଥାନ୍ତି।
ଆଚ୍ଛା, ଆପଣଙ୍କ କ୍ୟାରେକ୍ଟର ଆମେ ଦେଖିଛୁ, ଆମେ ତାକୁ ରିଭିଲ୍ ବି କରିବୁନି, କାହିଁକିନା ଆହୁରି ଆମକୁ 4.5 କୋଟି ଲୋକ ପୁରା ଦେଖିନାହାନ୍ତି, ସମସ୍ତଙ୍କୁ ଦେଖିବାକୁ ପଡିବ। ତଥାପି ଭାଇ, ଆପଣଙ୍କର ଫିଲ୍ମ ଦେଖିଲା ପରେ ଅନେକ ଲୋକ ସନୋଜ ଉପରେ ରାଗୁଛନ୍ତି, କିଛି ଜଣ ମନ୍ମୟଙ୍କ ପାଇଁ ମନ ଦୁଃଖ କରୁଛନ୍ତି। ଆପଣଙ୍କର କଣ ଫିଲିଙ୍ଗସ୍ ରହୁଛି ଏଇ ଦୁଇ ଜଣ କଳାକାରଙ୍କ ପାଇଁ?
ସନୋଜ ଆଉ ମନ୍ମୟଙ୍କ ପାଇଁ ମୁଁ ବହୁତ ଖୁସି, କାରଣ ଦି ଜଣଙ୍କର ପ୍ରଥମ ସିନେମା। 6 ମାସ ତଳେ ସେମାନେ ଯୋଉ ପୋଜିସନରେ ଅଛନ୍ତି, ମୁଁ ସେଇ ପୋଜିସନରେ ଥିଲି ଯେତେବେଳେ ତ୍ରିକନ୍ୟା ରିଲିଜ ହେଇଥିଲା, ମୋର ପ୍ରଥମ ସିନେମା। ମୁଁ ଜାଣିପାରୁଛି ଯେ ଯୋଉ ଖୁସିଟା ମିଳେ ଯେତେବେଳେ ପ୍ରଥମ ସିନେମା ରିଲିଜ ହୁଏ, ଲୋକମାନଙ୍କ ଭଲ ପାଇବା ମିଳେ, ସେଇଟା କେମିତି ଲାଗେ, ସେଇଟା ସେମାନେ ବର୍ତ୍ତମାନ ଫିଲ୍ କରୁଛନ୍ତି। ବହୁତ ବଢିଆ କାମ କରିଛନ୍ତି ଦି ଜଣ, ବହୁତ ଆପ୍ରିସିଏସନ ପାଉଛନ୍ତି, ବହୁତ ଭଲ ପାଇବା ପାଉଛନ୍ତି ଲୋକଙ୍କଠୁ। ଆଉ ଏଇଭଳିଆ ଗୋଟେ ମ୍ୟାସିଭ ଷ୍ଟାର୍ଟ ଯୋଉ ମିଳିଛି, ପୁରା ମାନେ ଜୟସୂର୍ୟା ଓପନ କଲା ଭଳିଆ ପାୱାର ପ୍ଲେରେ ପୁରା ଖେଳ କରିଦେଇଛନ୍ତି ମନ୍ମୟ ଆଉ ସନୋଜ।
ସଞ୍ଜୀବ।
ଏଇଠି ଗୋଟେ କମେଣ୍ଟ୍ରି ଯଦି ଆମେ ନେଇପାରିବା ଯେ 1.15 ର ଯୋଉ ଇନକମ୍ ହେଇଛି, ସେଇ ଉପରେ ଗୋଟେ କମେଣ୍ଟ୍ରି ଆମେ କେମିତି କରିବା, ସାରା ଓଡ଼ିଶାବାସୀ ଯେମିତି ଜାଣିବେ?
କମେଣ୍ଟ୍ରିଟା କୋଉ ଭାଷାରେ କରିବା? ଇଂଲିଶରେ କରିବା ନା ଓଡ଼ିଆରେ କରିବା?
ଓଡ଼ିଆରେ।
ବହୁତ ହି ବହୁତ ହି ବଡ ଖବର ବର୍ତ୍ତମାନ ଆସି ପହଞ୍ଚିଛି ଆମ ପାଖରେ ଯେ 3 ଦିନ ଭିତରେ କର୍ମ ଫିଲ୍ମ 1 କୋଟି 15 ଲକ୍ଷ ଟଙ୍କା ରୋଜଗାର କରିଛି। ଆଉ ଏଇ ଯୋଉ ରୋଜଗାରଟା ଅଛି, ଏଇଟା ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ କଥା, କାରଣ ଫିଲ୍ମ ସହିତ ଜଡିତ ଯେତେ ଲୋକ ଅଛନ୍ତି, ଏତେ ସୁନ୍ଦର ଭାବରେ ଫିଲ୍ମଟାକୁ ପ୍ରେଜେଣ୍ଟ କରିଛନ୍ତି, ଲୋକମାନଙ୍କୁ ଭଲ ପାଇବା, ଲୋକମାନଙ୍କର ଭଲ ପାଇବା ମିଳିଛି। ଆଉ ଦେଖିବାକୁ ମିଳୁଛି ଯେ ଏଠି ହାଉସଫୁଲ ଚାଲିଛି, ପ୍ରତି ଶୋ, ପ୍ରତି ଥିଏଟରରେ ହାଉସଫୁଲ, କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ। ତେଣୁ କ୍ରେଡିଟ ପୁରା ଯିବ ଏଠି ପୁରା ଟିମକୁ ଆଉ ଅଫକୋର୍ସ ଟିମର କ୍ୟାପ୍ଟେନ ଅନୁପମ ପଟ୍ଟନାୟକକୁ।
ଓକେ, ସାଥୀ କମେଣ୍ଟେଟର କଣ କହିବେ ମନ୍ମୟ?
ନିହାତି ଭାବରେ ମାନେ ବହୁତ ଖୁସି ଲାଗୁଛି ଏଥିପାଇଁ ଯେ ପ୍ରଥମ ଫିଲ୍ମ ଅନୁପମ ପଟ୍ଟନାୟକ ସାର୍ଙ୍କର, ଅନୁଭବ ମହାନ୍ତି ସୁପରଷ୍ଟାର ଅଛନ୍ତି, ପୁଣି ଏତେ ବଢିଆ ବଢିଆ କଳାକାର ନିଶାନ୍ତ ଭାଇ ଅଛନ୍ତି, ସନୋଜ ଭାଇ ଅଛନ୍ତି। ତ ଲୋକଙ୍କ ଭଲ ପାଇବା ଦେଖିକି ବହୁତ ଖୁସି ଲାଗୁଛି। ଯେମିତି ଲାଗୁଛି ଯେତେବେଳେ ନିଜକୁ ନିଜେ ଥିଏଟରରେ ଯାଇକି ଦେଖୁଥିଲି ବଡ ବଡ କଳାକାର ମାନଙ୍କୁ ଯେ କେବେ ମୋ ପାଳି ସେଇଠି ପଡିବ। ଯାହା ହଉ, ଅନୁପମ ସାର୍, ବର୍ଷା ପଟ୍ଟନାୟକ ମ୍ୟାମ୍, ମାନେ ଦି ଜଣ ମତେ ଚାନ୍ସ ଦେଇଛନ୍ତି ଆଣ୍ଡ ଆଶା କରୁଛି ବୋଧହୁଏ ସେ ଯୋଉ କ୍ୟାରେକ୍ଟର, ରବିନର କ୍ୟାରେକ୍ଟରକୁ ମୁଁ ନିଭେଇ ପାରିଛି, ସେଥିପାଇଁ ବୋଧହୁଏ ଲୋକ କିଛି ମାତ୍ରାରେ ପ୍ରଶଂସା ମଧ୍ୟ କରୁଛନ୍ତି, ଯୋଉଟା କି ଶୁଣିକି ବହୁତ ଖୁସି ଲାଗୁଛି ଆଣ୍ଡ ଉତ୍ସାହ ମିଳୁଛି ଯେମିତି ଆଗକୁ ଆହୁରି ବହୁତ ଭଲ ଭଲ କ୍ୟାରେକ୍ଟର ମିଳୁ ଆଉ ତାକୁ ମୁଁ ଭଲସେ ନିଭେଇ ପାରେ।
କୁଆଡେ ଆପଣଙ୍କ ବାପାଙ୍କ, ମାନେ ବାପା କୁଆଡେ ଏଇ ଫିଲ୍ମରେ ହିରୋ ହେଇଛନ୍ତି ବୋଲି ଅନେକ ଜଣ କଥାବାର୍ତ୍ତା ହଉଛନ୍ତି।
ନିହାତି।
ଏ ଫିଲ୍ମରେ ସମସ୍ତେ ହିରୋ ଅଛନ୍ତି, ଖାଲି ବାପା ନୁହଁ। ବାପା ମାନେ ତାଙ୍କର ଆକ୍ଟିଂ ଯଦି ଲୋକମାନେ ଦେଖିବେ, ମାନେ ସିଏ ପୁରା ଅଲଗା ଲେଭେଲରେ କରିଛନ୍ତି। ଆଉ ହିରୋ ତ ଏଥିରେ କଣ୍ଟେଣ୍ଟ ଏଥିରେ ହିରୋ ଅଛି, ଆଉ ସମସ୍ତ କ୍ୟାରେକ୍ଟର ଏଥିରେ ହିରୋ, ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି ଏ ଫିଲ୍ମରେ ତ।
ଏବେ କେତେ ଦିବ୍ୟାଙ୍କୁ ମିସ୍ କରୁଛନ୍ତି? ସେ ହ୍ୟାଙ୍ଗଓଭର ଗଲାଣି କର୍ମର ନା ନାହିଁ?
ନାଇଁ, ହ୍ୟାଙ୍ଗଓଭର ରହିବା ଦରକାର ନା, ବହୁତ ଦିନ ପର୍ଯ୍ୟନ୍ତ ରହିବା ଦରକାର, ମାସେ 2 ମାସ ପର୍ଯ୍ୟନ୍ତ, ଖାଲି ମୋ ଭିତରେ ନୁହଁ, ଲୋକମାନଙ୍କ ଭିତରେ ବି ରହିବା ଦରକାର।
ମାନେ ସେ ଦିବ୍ୟାଙ୍କୁ ମିସ୍ କରୁଛନ୍ତି କହିବାକୁ।
ସମସ୍ତଙ୍କୁ ମିସ୍ କରୁଛି, ସମସ୍ତଙ୍କୁ ମିସ୍ କରୁଛି।
ଆଚ୍ଛା, ସିଏ ସିନା ଦିବ୍ୟା ବହୁତ, ଦିବ୍ୟାଙ୍କୁ ଦିବ୍ୟା କହୁଛନ୍ତି, ଆପଣ ତ ସନୋଜ ଭାଉଜ ବୋଲି କହୁଥିଲେ ନା, ଆଉ ଆପଣଙ୍କ ହିଷ୍ଟ୍ରି ବି କିଛି କମ ନୁହେଁ।
ମୋର ହିଷ୍ଟ୍ରି କିଛି କମ ନୁହଁ, କଣ କହିଲ?
ହଁ। ଇଏ ପୁରା ମାନ୍ୟବର ଟାଇପ ର ନାଇଁ କି?
କିଏ, ମୁଁ?
ହଁ।
ହଁ, ତମେ ଯାହା କହିପାର ତମେ। ଏବେ ତ ଲୋକମାନେ ଯେମିତିକା କଥାବାର୍ତ୍ତା କରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ମୁଁ କହିବି, ମୋ ଚରିତ୍ରକୁ ନେଇକି ମୁଁ କହିବି, ଲୋକମାନେ ଯାହା ବି କହୁଛନ୍ତି, ଯଦି ସେଟାକୁ ସିଏ ଫିଲ୍ କରିପାରୁଛନ୍ତି, ତାମାନେ ମୁଁ ମୋ କାମ କରିବାରେ ସଫଳ ହେଇଛି। ମୁଁ ମୋ କନଭିକ୍ସନ ସହିତ ପରଫର୍ମାନ୍ସ କରିଛି। ଆଉ ମୁଁ ବେଶୀ କିଛି ତ ଫିଲ୍ମ ବିଷୟରେ କହିପାରିବିନି ଡେଫିନେଟଲି, କିନ୍ତୁ ଖାଲି ମୁଁ ଏହା କହିବି କି ଫିଲ୍ମ ଯାହା ବି ଏବେ ଲୋକମାନଙ୍କର ଭଲ ପାଇବା, ଲୋକମାନେ ଯୋଉ ଲେଭେଲ ଅଫ ପ୍ରଶଂସା କରୁଛନ୍ତି ଫିଲ୍ମକୁ ନେଇକି, ସେଇଟାକୁ ଦେଖି ସତରେ ବହୁତ ଖୁସି ଲାଗୁଛି। କାରଣ ଆମମାନଙ୍କର ପ୍ରଥମ ଫିଲ୍ମ ଆଉ ଓଡ଼ିଆ ଫିଲ୍ମ ହିସାବରେ ଏକ ତ ଗୋଟେ କଥା, କିନ୍ତୁ ଆମ ପ୍ରଥମ ଫିଲ୍ମ ହିସାବରେ ବି ତ ସେଇଟାକୁ ନେଇକି ବହୁତ ଖୁସି ଲାଗୁଛି।
ଅନୁଭବଙ୍କ କ୍ରେଜ ପୁଣି ଥରେ ଫେରିଛି ବୋଲି ଗୋଟେ ଚର୍ଚ୍ଚା।
ଆଜ୍ଞା।
କ୍ରେଜ କମି ଯାଇଥିଲା କି ଲାଗୁଛି?
କ୍ରେଜ୍ କମି ନଥିଲା, କାରଣ ହିଷ୍ଟ୍ରି ହ୍ୟାଜ୍ ଶୋନ୍ ଅସ୍ କେ he is the biggest crowd puller in ଓଡ଼ିଶା। କ୍ରେଜ୍ କମି ନଥିଲା ମୁଁ ଏହା କହିବି, କିନ୍ତୁ ହଁ, ଯେହେତୁ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫିଲ୍ମ ସେଇ ଲେଭେଲ ଅଫ୍ କଣ୍ଟେଣ୍ଟ ଡେଲିଭର କରିପାରୁନଥିଲା, ଲୋକମାନେ ଦେଖିବାକୁ ପାଉନଥିଲେ, ତ ସେଇ ସବୁ ଜିନିଷ କର୍ମ ଯୋଉଟା ଏବେ କରିପାରିଛି, ସେଇଟାରୁ ଲୋକମାନଙ୍କର ଯୋଉ ଭଲ ପାଇବା ଏବେ ଦେଖୁଛୁ ଆମେ, ତ ସେଇଟାକୁ ଦେଖିକି ଖୁସି ଲାଗୁଛି। କ୍ରେଜ୍ କେବେ ବି କମିନି ଅନୁଭବ ଭାଇଙ୍କର, କାରଣ ସେଇଟା ଆମେ ମାନେ ଦେଖି ଆସିଛୁ, ପିଲାବେଳୁ ଦେଖି ଆସିଛୁ, ଆଉ ଏବେ ବି ଆମେ ଦେଖୁଛୁ। ବୃନ୍ଦାବନ ଯାଇଥିଲୁ, ମାନେ ଆମକୁ ଏତେ କଷ୍ଟ ହେଇଥିଲା ସେଠି, ଲୋକମାନେ ପୁରା ଠେଲି ଦଉଥିଲେ, ଭାଇ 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 କହି ଫଟୋଜ ଉଠେ, ଆଣ୍ଡ ତାଙ୍କ ସହିତ ଆମମାନଙ୍କୁ ବି ଲୋକମାନେ ପସନ୍ଦ କରୁଥିଲେ ଆଣ୍ଡ ଆମ ସାଥିରେ ବି ଫଟୋଜ ଉଠେଇଛନ୍ତି, ଆମ ସାଥିରେ ବି ଲୋକମାନେ କଥାବାର୍ତ୍ତା ହେଇଛନ୍ତି, ଆମ କାମକୁ ପ୍ରଶଂସା କରିଛନ୍ତି, ତ ବହୁତ ଭଲ ଲାଗିଲା, ବାସ୍ ସେତିକି କହିବି।
ସବୁଠୁ ବେଷ୍ଟ ଗୋଟେ କିଛି ଆପଣଙ୍କୁ କମେଣ୍ଟସ ଆସିଥିବ?
କମେଣ୍ଟ ତ ନାଇଁ, କାଲି ଆମେ ମାନେ ଯାଇଥିଲୁ କଟକ ଭିଜିଟ ପାଇଁ। ଆଉ ତା ସହିତ ଆମେ କିଛିଟା ପ୍ୟାଣ୍ଡଲ ହପିଂ ବି ଥିଲା। ଆମମାନେ ଜଷ୍ଟ କାର ପାର୍କ କରିକି ଗୋଟେ ମେଢ ଦେଖିବାକୁ ଯାଉଛୁ, ଜଣେ ସ୍କୁଟିଟେ ବୁଲେଇକି ଆସିଲା, ସ୍କୁଟିଟେ ବୁଲେଇକି ଆସିଲା, ଆମ ଆଗରେ ସେମାନେ ଛିଡା କରିଦେଲା ଆଣ୍ଡ କହିଲା, "ଭାଇ, ମୁଁ ତମକୁ ଯିବାକୁ ଦେବିନି।" ଆମେ ସମସ୍ତେ ଆମେ ତିନି ହିଁ ଥିଲୁ, ଆମେ ତିନି ଥିଲୁ, ଆମର ଅଂଶୁମାନ ଭାଇ ଥିଲେ ଆଉ ଭାଇଙ୍କ ସ୍ତ୍ରୀ ଥିଲେ, ଆମେ ସମସ୍ତେ ଥିଲୁ। ଆଉ ସେ କହିଲେ, "ଭାଇ, ତମକୁ ଯିବାକୁ ଦେବିନି, କଣ କରିଛ କର୍ମରେ, କର୍ମଟା କଣ ହେଇଛି?" ଏତେ ମାନେ ଜେନ୍ୟୁନଲି ସେ କହିଥିଲେ। ତାପରେ ବି ସିଏ ରହିଲେ, କଥା ହେଲେ। ତାପରେ ବି ଆମ ମାନେ ଯେତେବେଳେ ମେଢକୁ ଯାଇଥିଲୁ, ଦର୍ଶନ କଲୁ, ତାପରେ ଯାଇକି ସିଏ ଆମ ପଛେ ପଛେ ଆସିଛନ୍ତି କେତେବେଳେ, ଆଉ ଆସିଲେ, ଆମ ସହିତ ଫଟୋଜ ଉଠେଇଲେ, ବହୁତ ବଢିଆ ବଢିଆ କଥା କହିଲେ, ପୁରା ଜେନ୍ୟୁନ କଥା।
ସବୁ ଡାଇଲଗ ଗୁଡା ବି
ଡାଇଲଗ ଗୁଡା ବି
ଡାଇଲଗ ବି କହୁଥିଲେ, that two ପୁରା ଫିଲ୍ ସହିତ, ମାନେ ପୁରା ମୁଡ ରେ କହୁଥିଲେ। ସୋ ସେଇଟା ଦେଖିକି ଜଣା ପଡୁଥିଲା କି ଲୋକମାନେ କେତେ ମାତ୍ରାରେ ସେ ଫିଲ୍ମଟିକୁ ପିଇ ଦେଇଛନ୍ତି, ମାନେ ଫିଲ୍ମଟାକୁ କେତେ ମାତ୍ରାରେ ନିଜ ଭିତରକୁ ନେଇ ସାରିଛନ୍ତି।
ଆଚ୍ଛା, ଆମେ ତବଲା ତୋଡ ପରଫର୍ମାନ୍ସ କଥା ଶୁଣିଥିଲୁ, କିନ୍ତୁ ଏଇଟା ଗୋଟେ ଆପଣଙ୍କର ରାସ୍ତା ରୋକ ବାଲା ପରଫର୍ମାନ୍ସ ହେଇଗଲା।
ଭଲ ଲାଗିଲା। ହଁ, ବାସ୍, ସେଇଟା ରାସ୍ତା ରୋକ ବାଲା ପରଫର୍ମାନ୍ସ ହେଇଗଲା, ବାସ୍ ବାସ୍, ଠିକ କଥା।
ଓକେ, ଆପଣଙ୍କର ସୂର୍ଯ୍ୟମୟୀଙ୍କ ସହିତ ମାନେ କଣ ସମ୍ପର୍କ ଚରିତ୍ର ଯଦି ଆମେ ଦେଖିବା କର୍ମରେ?
ଏଇ ତ ମୁଁ ସୂର୍ଯ୍ୟ କହିହବନି।
ନା, କଣ ତମେ ତ ସେ ତମ ବସ୍ଙ୍କର ସ୍ତ୍ରୀ, ଏଥିରେ କହିବାରେ କଣ ଅଛି?
ଆଚ୍ଛା, ତ ସିଏ ହଉଛନ୍ତି ମୋ ବସ୍ଙ୍କର ସ୍ତ୍ରୀ।
ଆପଣ?
ମୋର ଏଇ ତ ଫିଲ୍ମ କଥା କହୁଛନ୍ତି।
ବସ୍ଙ୍କର ସ୍ତ୍ରୀ ବା, ଆଉ ମୋର ଆଉ କଣ, ଭାଉଜ ହେବେ ଆଉ କଣ, ମ୍ୟାଡାମ ହେବେ ଆଉ।
ହଁ, ମ୍ୟାଡାମ ହେବେ ମୋର ମ୍ୟାଡାମ।
ଆଚ୍ଛା, କୁଆଡେ ସୂର୍ଯ୍ୟମୟୀ ଆପଣଙ୍କୁ ପ୍ରଶଂସା କରନ୍ତି, ମାନେ ଆପଣଙ୍କ ଆକ୍ଟିଂ ର, ଆପଣ ଯୋଉ ଭଳିଆ ଭାବେ ଆକ୍ଟିଂ କରିଛନ୍ତି କର୍ମରେ, ତାପରେ ଆପଣଙ୍କୁ ପ୍ରଶଂସା କରିଛନ୍ତି?
ସେଟା ସୂର୍ଯ୍ୟମୟୀକୁ ହିଁ ପଚାରନ୍ତୁ, କାରଣ ସୂର୍ଯ୍ୟମୟୀ ସହିତ ନାଇଁ, ସୂର୍ଯ୍ୟମୟୀ ସହିତ ତ ତାପରେ ମାନେ ଠିକ ସେ ଦେଖା ବି ହେଇପାରିନି, ଭଲସେ ଆମେ କଥା ବି ହେଇପାରୁନୁ।
ନାଇଁ, ଆପଣଙ୍କୁ କରିଛନ୍ତି ନା ନାଇଁ?
ଯାହା ବି ଆମେ ମାନେ ଯୋଉଠି ବି ଭିଜିଟ କରିଛୁ, ଲାଇକ୍ ପବ୍ଲିକଲି ଭିଜିଟ କରିଛୁ, ଆମେ ମାନେ ଏମିତି କଥା ହେବାକୁ ସୁଯୋଗ ପାଇନୁ। ତ ସେ ଯେତେବେଳେ ଦେଖା ହେବେ, ସେତେବେଳେ କଥା ହେବେ, କଣ କହିବେ ଜଣା ପଡିବ ଆଉ।
ଏମିତି କଣ ହେଇଛି ଯେ ମନ୍ମୟଙ୍କ ପାଇଁ ଲୋକମାନେ କାନ୍ଦୁଛନ୍ତି, ଆପଣଙ୍କ ଉପରେ ରାଗୁଛନ୍ତି?
ଦେଖିଲେ ଜଣା ପଡିବ।
ଆକ୍ଟିଂ ହେଇଛି, ଭଲ ଅଭିନୟ ହେଇଛି। ଭଲ ଅଭିନୟ ହେଇଛି।
ଓକେ ଭାଇ, ଆପଣ ମାନେ ଯେହେତୁ ଆପଣ ସିନିୟର ଅଛନ୍ତି ଦି ଜଣ, ଆପଣଙ୍କୁ କାହାର ଆକ୍ଟିଂ ବେଶୀ ଭଲ ଲାଗିଲା, ମନ୍ମୟ ନା ସନୋଜ?
ଆକ୍ଚୁଆଲି ଦେଖନ୍ତୁ, ଦି ଜଣ ତାଙ୍କ ଜାଗାରେ ବହୁତ।
କାହାର ଆକ୍ଟିଂ ଓଭର ଆକ୍ଟିଂ ଲାଗିଲା?
ଓଭର ଆକ୍ଟିଂ ଦି ଜଣ ଭିତରୁ କେହି କରିନାହାନ୍ତି। ଦି ଜଣଙ୍କ ଭିତରୁ ଓଭର ଆକ୍ଟିଂ କେହି କରିନାହାନ୍ତି।
କୁଆଡେ ମନ୍ମୟ ଓଭର ଆକ୍ଟିଂ କଲେ ବୋଲି ସନୋଜ କହିଛନ୍ତି।
ନା, ନା, ନା।
ମୁଁ କହିଛି?
କହିଛ ତମେ?
ମୁଁ ପଚାରୁଛି, ମୁଁ ବି ଜାଣିନଥିଲି, ମୁଁ ଜାଣିନି ମାନେ ମୁଁ କହିଛି କି?
ନାଇଁ, ସେ ଗୋଟେ ଡାଇଲଗ କହୁଥିଲେ, ସେତେବେଳେ ସନୋଜ କହିଲେ କି ନାଇଁ, ତୁ ଓଭର ଆକ୍ଟିଂ କର।
ସେଟ୍ ଉପରେ କହିଥିବେ ଯେ।
ଆରେ ଆରେ, ସେ ପ୍ରମୋସନ ଟାଇମରେ।
ପ୍ରମୋସନ ଟାଇମରେ।
ପ୍ରମୋସନ ଟାଇମରେ ସେ ତ ସିଏ ବେଳେ ବେଳେ ଓଭର ଆକ୍ଟିଂ, ମାନେ ସିଏ ଟିକେ ସମସ୍ତଙ୍କୁ, ହଁ ବାସ୍।
ସିଏ ତ ଗୋଡ ଟଣା।
ବର୍ଷା ମ୍ୟାମ୍, ଟିକେ ଆପଣଙ୍କ ବାଇକ୍। ହଁ, ଓକେ। ଅନୁପମ ସାର୍ ଏବେ କଣ କରୁଛନ୍ତି, ମାନେ ଫିଲହାଲ ଆପଣ?
କଣ କଣ ଶୁଭିଲାନି?
ଆପଣମାନଙ୍କ ପାଇଁ ଅନୁପମ ସାର୍ଙ୍କ ରିଆକ୍ସନ କଣ ରହିଛି?
ଅନୁପମ ବହୁତ ଖୁସି ଅଛନ୍ତି ଆଉ ମାନେ ଅଲରେଡି ମାନେ ମୁଁ କହିଲି ନା ତାଙ୍କୁ ସେ କ୍ୟାପ୍ଟେନ ଟିମର, ତ କ୍ୟାପ୍ଟେନ ତାଙ୍କ ଭୂମିକା ବହୁତ ବଢିଆ ଭାବରେ ତୁଲଉଛନ୍ତି। ଆଉ ସେ ଅଲରେଡି କହିସାରିଲେଣି ଯେ ମ୍ୟାଚ ର ରେଜଲ୍ଟ ଯାହା ବି ହେଲା, ଏବେ ଆମେ ଟିକେ ଡ୍ରଇଂ ବୋର୍ଡକୁ ଆସିକି ବର୍ତ୍ତମାନ ଆଲୋଚନା କରିବା କି ଆମେ ଆଉ କଣ କଣ ବେଟର କରିପାରିଥାନ୍ତୁ। ତେଣୁ ସେ ଡିସ୍କସନ ବହୁତ ଶୀଘ୍ର ହବ ଆଉ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ମାନେ ଯେତେବେଳେ ଲୋକମାନେ ଏତେ ଭଲ ପାଇବା ଦଉଛନ୍ତି, ବହୁତ ସହଜ ହେଇଯାଏ ବେଳେ ବେଳେ ଭାସିଯିବା।
ରହିବା
ବଟ୍ ଏଇଠି ଅନୁପମ ଯୋଉ ଭଳିଆ କ୍ୟାପ୍ଟେନ ଅଛନ୍ତି, ସେ ଭାସିବାକୁ ତ ଦେବେନି, ସେ ଠିକ ଟାଇମରେ ଆମକୁ ଯୋଉ ଜାଗାରେ ଚାବି ମୋଡ଼ିବା କଥା ମୋଡ଼ିବେ।
ହେଲେ ଓଡ଼ିଆ ଦର୍ଶକ ଯୋଉ ହଲରୁ ଫେରି ଯାଉଥିଲେ, ସିନେମା ହଲରୁ ଉଠି ଯାଉଥିଲା, ଇଏ ତ କଣ 1 କୋଟି ଇନକମ୍ କରିସାରିଲାଣି 3 ଦିନ। କଣ ଲାଗୁଛି, ଯୋଉମାନେ ଏପର୍ଯ୍ୟନ୍ତ କର୍ମ ଦେଖି ନାହାନ୍ତି, ସେମାନେ ତାଙ୍କ ଫଳ ଭୋଗିବେ?
ମାନେ କିଛି ଗୋଟେ କର୍ମ କରିଥିବେ, ସେଥିପାଇଁ ଏବେ ଯାଇ ଦେଖିପାରିନାହାନ୍ତି। ତେଣୁ ଦେଖିବେ ନିଶ୍ଚୟ। ଏବେ ବି ଲୋକ ହଲରୁ ଫେରୁଛନ୍ତି, ଓଡିଆ ଦର୍ଶକ, କିନ୍ତୁ ଟିକେଟ ମିଳୁନି ବୋଲି ଫେରୁଛନ୍ତି।
ଗୋଟେ ଶୋ ବଢି ଚାଲିଛି ଆପଣଙ୍କର। ଗୋଟେ ଗୋଟେ ଆଜି 8:20ରେ ଗୋଟେ ଶୋ ଷ୍ଟାର୍ଟ ହେଇଛି। କଣ କହିବେ, ହଲ୍ ମାଲିକ ମାନେ ବି ଯୋଉମାନେ କୁହାଯାଉଥିଲା କି ହଲ୍ ମାଲିକ ମାନେ ଓଡିଆ ଫିଲ୍ମକୁ ରିଜେକ୍ଟ କରୁଛନ୍ତି, ଅଳ୍ପ ଦିନରେ ଉଠେଇ ଦଉଛନ୍ତି, ତ ସେଇଭଳି ଫିଲ୍ମ ବନେଇଛନ୍ତି ଆପଣଙ୍କୁ ଲାଗୁଛି, ଯୋଉଭଳି ରେସ୍ପନ୍ସ ଆସୁଛି?
ପରିଶ୍ରମ ନିଶ୍ଚୟ କରାହେଇଛି। ଫିଲ୍ମ ବନେଇବାରେ ଆମେ 100% ଡେଡିକେସନ ସହିତ ଆଉ ଅନେଷ୍ଟି ସହିତ ଫିଲ୍ମଟିକୁ ତିଆରି କରିବାକୁ ଚେଷ୍ଟା କରିଛୁ। ଆଉ ଯେହେତୁ ରେଜଲ୍ଟ ଦଉଛି ଫିଲ୍ମ, ତ ହଲ୍ ଓନର୍ସ ମାନଙ୍କ ପାଖରେ ଆଉ କିଛି ଅପସନ ନାହିଁ, ସେମାନେ ଶୋ ବଢେଇବାକୁ ବାଧ୍ୟ।
ଓକେ ଭାଇ, କାହାର ଫ୍ୟାନ ଫଲୋଅର୍ସ ଅଧିକ ବଢିଲାଣି ଆପଣଙ୍କୁ ଲାଗୁଛି କର୍ମ ପରେ, ମନ୍ମୟଙ୍କର ନା ସନୋଜଙ୍କର?
ସେମାନେ ଜଣଙ୍କର ଫ୍ୟାନ ଫଲୋଅର୍ସ କଣ କମ ଯେ ଆହୁରି ବଢିବେ? ମନ୍ମୟ ଆମର ୟୁଟ୍ୟୁବ ସୁପରଷ୍ଟାର ଥିଲେ ସବୁବେଳେ। ସନୋଜ ସିରିଏଲରେ ପୁରା ଘାଣ୍ଟୁଥିଲେ, ମ୍ୟୁଜିକ ଭିଡିଓସରେ ଘାଣ୍ଟୁଥିଲେ। ମୋର ଯାହା କିଛିଟା 20-25 ଜଣ ଯଦି ବଢିବେ।
ଆଚ୍ଛା, ଭାଇଙ୍କ ଆକ୍ଟିଂ ଆପଣ ଦି ଜଣଙ୍କୁ କେମିତି ଲାଗେ, ମନ୍ମୟ?
ମୁଁ ତ ପ୍ରଥମରୁ କହିଛି, ତ୍ରିକନ୍ୟା ପାଖରୁ, ଯେବେ ଆମର ପ୍ରଥମ ମିଟ୍ ହେଇଥିଲା ଏଠି ଯୋଉ ଷ୍ଟୋରି ନାରେସନ ପାଇଁ, ମୁଁ ଆସିକି ପ୍ରଥମେ କହିଥିଲି, ନିଶାନ୍ତ ଭାଇଙ୍କର ଆକ୍ଟିଂ ମତେ ବହୁତ ପସନ୍ଦ। ଆଣ୍ଡ ସତରେ କହୁଛି, ଆପଣଙ୍କର ଭଏସ ମତେ ଦରକାର, ଆପଣଙ୍କର ଭଏସ ମତେ ଦରକାର, ବାସ୍, ଆଉ କିଛି ନୁହଁ।
ଆଉ ମୁଁ ବି କହିଥିଲି ସେମ୍ କଥା ଯେତେବେଳେ ମୁଁ ଭାଇଙ୍କ ସହିତ ଦେଖା ହେଇଥିଲି। ପରଫର୍ମାନ୍ସ ପରଫର୍ମାନ୍ସକୁ ନେଇକି ତ ମୁଁ ଡେଫିନେଟଲି ଆପ୍ରିସିଏଟ କରିଥିଲି।
Theatre ବାହାରେ।
ଆଉ ସେ ଯେମିତି କହିଲେ ତାଙ୍କୁ ଭଏସ ଦରକାର, ମତେ ତାଙ୍କର କ୍ଲାରିଟି ଅଫ ୱାର୍ଡସ, ସେ ଯେତେ କ୍ଲାରିଟିରେ କୁହନ୍ତି, ସେଇଟା ମତେ ଦରକାର।
ଏ ଦିଟାକ ଜିନିଷ ପାଇଁ ମୁଁ କ୍ରେଡିଟ ନେଇପାରିବିନି।
ଓକେ, ଆପଣ ନିଶାନ୍ତ ଭାଇକି ଗୋଟେ ହିରୋ ଚାହିଁ ଭୂମିକାରେ ଚାହୁଁଛନ୍ତି ନା ନାଇଁ?
ଡେଫିନେଟଲି।
ଘାଣ୍ଟିବେ ପୁରା।
ଡେଫିନେଟଲି। ମୁଁ କିନ୍ତୁ ନିଶାନ୍ତ ଭାଇକୁ ଗୋଟେ ଗ୍ରେ କ୍ୟାରେକ୍ଟର ଦେଖିବାକୁ ଚାହୁଁଛି, ମାନେ ହିରୋ ହଉ କି ଆଣ୍ଟି ହିରୋ ହଉ କି ଭିଲନ ହଉ, କୌଣସି ବି ଗୋଟେ ଗ୍ରେ କ୍ୟାରେକ୍ଟର ଦେଖିବାକୁ ଚାହୁଁଛି।
ମୋର ବି ସେଇଆ ଇଚ୍ଛା। ହିରୋ ହେଇକି ଏମାନଙ୍କ ସାଙ୍ଗେ କାହିଁ କମ୍ପିଟିସନ କରିବି ମୁଁ?
ନାଇଁ, ନାଇଁ, ମୁଁ ଗୋଟେ ଗ୍ରେ କ୍ୟାରେକ୍ଟର, କାରଣ ମୁଁ ତାଙ୍କର ଯୋଉ ତ୍ରିକନ୍ୟାର ଦେଖିଥିଲି, ଖାଲି ଗୋଟେ ଛୋଟିଆ ଝଲକଟେ ଦେଖିଥିଲି, କିନ୍ତୁ ମାନେ ମତେ ସେମିତି ତାଙ୍କୁ ଗୋଟେ ଦେଖିବାର ଇଚ୍ଛା।
ଠିକ ଅଛି।
ଆଣ୍ଡ ଅନୁପମ ଭାଇ ବି କିଛିଟା ଏମିତି କଥା କହିଛନ୍ତି ଯୋଉଟା କି ମାନେ ମତେ ଏବେ ସେ କଥା ଶୁଣିଲା ପରେ ଆଉ ଟିକେ ଇଚ୍ଛା ହେଇଗଲା। ତ ଡେଫିନେଟଲି ମତେ ସେମିତି ଚରିତ୍ରରେ ଭାଇଙ୍କୁ ଦେଖିବାକୁ ବହୁତ ଇଚ୍ଛା।
ଆଚ୍ଛା, ଏତେ ବଡ ସକ୍ସେସ୍, ଏବେ ଆପଣ ମାନେ ଚିରିଂ ଚିରିଂ ଗୀତରେ ଯାହା ହେଇଥିଲା, ଏବେ ସେଇଆ ହଉଛି ନା ନାଇଁ? ମାନେ ଆଉ ଥରେ ଚିରିଂ ଚିରିଂ ହଉଛି ନା ନାଇଁ? ଆପଣଙ୍କର ସେଲିବ୍ରେସନ ଚାଲିଛି?
ଆଜି ହିଁ ହେଇଛି।
ହଁ।
ଆଜି
ଆଜି ଚିରିଂ ଚିରିଂ ହେଇଛି, ଦିତାଙ୍ଗ ଦିତାଙ୍ଗ ହେଇଛି। ଆମ ମାନେ ସବୁବେଳେ ସେ ଗୀତକୁ ମାନେ ସେଲିବ୍ରେଟ କରୁ ଆମମାନେ।
ଓକେ, ଏବେ କାହାର କଲର ଟ୍ୟୁନ୍ ଚିରିଂ ଚିରିଂ ରହିଛି କିମ୍ବା ଦିତାଙ୍ଗ ଦିତାଙ୍ଗ, ଆପଣ ଦି ଜଣ?
ବୁଝିପାରିଲି।
କଲର ଟ୍ୟୁନ୍।
କାହାର କଲର ଟ୍ୟୁନ୍ ଚେଞ୍ଜ ହେଇଛି କି, ଚିରିଂ ଚିରିଂ କି?
କଲର ଟ୍ୟୁନ୍? ନାଇଁ, କଲର ଟ୍ୟୁନ୍ ତ ଚେଞ୍ଜ ହେଇନି। କଲର ଟ୍ୟୁନ୍ ତ
ମୋର କଲର ଟ୍ୟୁନ୍ ନାହିଁ।
ମୋର ବି ନାହିଁ।
ମୋର କଲର ଟ୍ୟୁନ୍ ଅଛି ଶ୍ରୀକୃଷ୍ଣଙ୍କର ସେ ଯୋଉ
ମୋର ସେଟା ରିଙ୍ଗଟୋନ ଅଛି।
ରିଙ୍ଗଟୋନ ଅଛି, ବାସ୍। ସେଇଟା ଟିକେ ଭଲ ଲାଗେ, ତ ମୁଁ ସେଇଟା ରଖିଛି କଲର ଟ୍ୟୁନ୍। କିନ୍ତୁ ଚିରିଂ ଚିରିଂ କି ଦିତାଙ୍ଗ ଦିତାଙ୍ଗ ରଖିନି ନା।
ଲୋକମାନେ ରଖିଲେ ଆମେ ବି ରଖିବା ଆରମ୍ଭ କରିବୁ।
ଲୋକମାନେ ରଖିଲେ, ଆମେ ଯେତେବେଳେ ଶୁଣିବୁ ଲୋକମାନେ ବି ରଖୁଛନ୍ତି, ତେଣୁ ଆମେ ବି ରଖିବୁ।
ସନୋଜକୁ କେଉଁଭଳି ଜୀବନ ସାଥୀ ଦରକାର?
ବାବାରେ।
ଏ ଭାଇ, ଜୀବନ ସାଥୀ ଗୋଟେ ଭଲ ଝିଅଟି ହେଇଥିବ। ଯେମିତି କହିବାର ଅଛି, କଥାରେ ଅଛି, ଗୋଟେ ଭଲ ଝିଅଟି ହେଇଥିବ, ସରଳିଆ ଝିଅଟି ହେଇଥିବ, ସବୁ କଥା ବୁଝୁଥିବ, ଦୁଃଖରେ କଷ୍ଟରେ ସବୁଥିରେ ମୋର ସାଥ ଦଉଥିବ, ସେମିତି ଗୋଟେ ଭଲ ଝିଅଟି ଦରକାର ବାସ୍।
ଝିଅ ଟିକେ ଦରକାର ନା ମାନେ ଅଲଗା ମାନେ?
ପୁଅ ଦରକାର ନାହିଁ ମତେ, ଝିଅଟିଏ ଦରକାର।
ଓକେ, ସେ ଝିଅ ଯଦି ଆଉ କାହାକୁ ଭଲ ପାଉଥିବ, ସିଏ କଣ ଆପଣଙ୍କୁ ଭଲ ପାଇବ?
ସେ ଝିଅଟା ଯଦି ଆଉ କାହାକୁ ଭଲ ପାଉଥିବ, ସେ ମତେ କାହିଁକି ଭଲ ପାଇବ? କାରଣ ସେ ତ ଅଲଗା କାହାକୁ ଭଲ ପାଉଛି ନା, ମୁଁ ବି ତାକୁ କାହିଁକି ଭଲ ପାଇବି? କାରଣ ମୁଁ ତ ଜାଣିଛି ସେ ଆଉ କାହାକୁ ଭଲ ପାଉଛି।
ହଁ। ଆପଣଙ୍କର ସତରେ ପ୍ରେମିକା ନାହାନ୍ତି?
ନାଇଁ।
ମନ୍ମୟ କିଛି କହୁଥିଲେ।
ମନ୍ମୟ କଣ କହୁଥିଲେ? ମନ୍ମୟଙ୍କ ବିଷୟରେ ମୁଁ ବି କିଛି ଶୁଣିଛି।
ପୋଲ ଖୋଲିଲା।
ପୋଲ ଖୋଲିଲା ମନ୍ମୟଙ୍କର।
ମନ୍ମୟଙ୍କ ପ୍ରେମିକା ନାହାନ୍ତି ବୋଲି।
ହଁ।
ଅନାମିକା ପ୍ରେମିକା।
ନାହାନ୍ତି, ବାସ୍ ଦେଖିଲୁ।
ହଁ, ମୁଁ କଣ ମନ୍ମୟଙ୍କ ବିଷୟରେ ମୁଁ ବି କିଛି ଶୁଣିଥିଲି, ନାହାନ୍ତି ବୋଲି ଶୁଣିଥିଲି।
ହଁ, ମୁଁ ବି ତମ ବିଷୟରେ ସେଇଆ ହିଁ କହିଥିଲି, ନାହାନ୍ତି।
ଏଇ ମାନେ ପାଖରେ ବଡ ଭାଇ ଅଛନ୍ତି, ନିଶାନ୍ତ ଭାଇ ଅଛନ୍ତି, ଆମେ ମାନେ କେମିତି ଆଲୋଚନା କରୁଛନ୍ତି?
ବଡ ଭାଇଙ୍କ ସହିତ ଆମେ କମ୍ଫର୍ଟେବଲ ଅଛୁ।
ଆମେ ପୁରା comfortable।
ସିଏ ନ୍ୟୁ ଏଜ ବଡ ଭାଇ।
ହଁ, ସାନମାନଙ୍କ ଭିତରେ ସେ ବଡ।
ସେ ତ ଅନୁଭବ ଭାଇ।
ଇଏ ବି ସମସ୍ତେ।
ଇଏ ବଡ।
ଅନୁଭବ ଭାଇ ତ କହିବେ ମୁଁ ସବୁଠୁ ସାନ।
ଓକେ, ଗୋଟେ ଡାଇଲଗ କିଛି ପାଇଁ ଯାଇପାରିବା ଆମେ?
ନିଶ୍ଚୟ।
କାହାର?
ଆପଣଙ୍କର ଖତରନାକ ଅଛି।
ବଢିଆ ବଢିଆ ଡାଇଲଗ ଅଛି। ଦୃଶ୍ୟମ।
ନାଇଁ, ମୁଁ କୋଉ ଡାଇଲଗଟା କହିଲେ ଯୋଉଟା ଇଏ ସେଇ ଯୋଉଟା ଟ୍ରେଲର ଅଛି, ସେଇ ଡାଇଲଗଟା ହିଁ କହିବେ।
ହଁ, ଦୃଶ୍ୟମ ଅଛି ପରା।
ଖାଲି ଦୃଶ୍ୟ, ଖାଲି ଦୃଶ୍ୟ।
ନା, ଆହୁରି ଅଛି।
6 ମାସ ପରେ।
ହଁ, ବାସ୍।